ଜଗନ୍ନାଥ ଦର୍ଶକ ବନ୍ଧୁ, ଶାନ୍ତିର ସନ୍ଧାନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିନୋଦ ବିହାରୀ। ଆଜି ବିଶେଷ ଆଲୋଚନାର ଆମର ବିଷୟ ରହିଛି ମହାନୁଭବତା। ଏ ବିଷୟରେ ଆଲୋଚନା କରିବା ପାଇଁ ଆମ ଗହଣରେ ଉପସ୍ଥିତ ଅଛନ୍ତି ଲୋକସନ୍ଥ ବ୍ରହ୍ମ ଅବଧୂତ ଗୋସ୍ୱାମୀ ଅଖା ବାବା। ବାବା, ସ୍ୱାଗତ କରୁଛି ଆମର କାର୍ଯ୍ୟକ୍ରମ ଶାନ୍ତିର ସନ୍ଧାନକୁ। ଜୟ ଜଗନ୍ନାଥ, ପ୍ରଣାମ। ଆମେ କଥା ହେଉଥିଲେ ଯେ ଆମ ବେଦ ବେଦାନ୍ତ, ଆମ ଦର୍ଶନ ଶାସ୍ତ୍ର ଦ୍ୱାରା ପାଶ୍ଚାତ୍ୟ ସଭ୍ୟତା ଆଗକୁ ବଢ଼ିଛି ଏବଂ ସେମାନଙ୍କର ଆଗକୁ ବଢ଼ିବାର ଧାରାରେ ଆମେ ଆଜି ତଳକୁ ଖସିଛନ୍ତି। ଏଇ କଥା ଘଟୁଛି କି? ଏଇ ଐତିହ୍ୟ ପରମ୍ପରାକୁ ଆଗକୁ ବଢ଼େଇ ଆମେ କେମିତି ଆମ ଜାତିର, ଆମ ଦେଶର ମହାନୁଭବତାକୁ ଆଗକୁ ବଢ଼େଇ ପାରିବା?
ପାଉନାହାନ୍ତି। ନାଇଁ, ବର୍ତ୍ତମାନ ତ ପଛରେ ଯାହା ଚାଲିଲା ତାକୁ ଆମେ ଖୋଜିକି କାଢ଼ିପାରିବାନି। ତାକୁ ଖାଲି ଆମେ କହୁ ଅତୀତକୁ ଯେ କି ଆଖି ଆଗକୁ ଆଣି, ଭବିଷ୍ୟତକୁ ଆଖି ଆଗରେ ରଖି ବର୍ତ୍ତମାନର ଯେଉଁ ମୀମାଂସା କରାଯାଏ ତାହା ପ୍ରକୃତ ମୀମାଂସା ଏବଂ ପ୍ରକୃତ ନ୍ୟାୟ। ଆମେ ଐତିହ୍ୟରୁ ଆମେ ଆମ ଯେ କି ଆମେ ବାଲିଯାତ୍ରା କରୁଛନ୍ତି, ଆମେ ଏମିତି ବାଣିଜ୍ୟ ପୁଅ ଥିଲେ, ଆମେ ଏମିତି ବଣିକ କରୁଥିଲେ, ସାରା ବିଶ୍ୱରେ ଥିଲେ। ବର୍ତ୍ତମାନ ଇତିହାସ ବାହାରିଲାଣି। ଯେମିତି ଲେଖିଥିଲେ ଯେ କି ଇଏ ଆପଣ ମଧୁସୂଦନ, ଉଠରେ ଉଠରେ ଉତ୍କଳ ସନ୍ତାନ ଉଠିବୁ ତୁ କେତେ ଦିନେ, ପୂର୍ବ ଗୌରବ ପୂର୍ବ ମହିମା ପଡ଼ୁନାହିଁ କି ତୋ ମନେ।
ପଡ଼ୁନାହିଁ କି ତୋର ମନେ?
ତେଣୁ ଆମେ ଯିବା, କାରଣ ପୂର୍ବକୁ ନ ଆସିଲେ ଯେମିତି ଆମେ ପୂର୍ବରୁ ଆପଣଙ୍କୁ କହୁଥିଲୁ, ଯଦି ଆପଣ ଚିନ୍ତା ରହିବ ମୋ ବାପା ଜଣେ ଏଇଭଳି ଲୋକ ଥିଲେ, ଆପଣ ସେଇ ପାଇଁ ଚେଷ୍ଟା କରିବେ।
ଆଜ୍ଞା।
ତେଣୁ ଆମେ ଯାଉଛନ୍ତି। ତେଣୁ ପାଶ୍ଚାତ୍ୟ ଲୋକଙ୍କୁ ପଛରେ ପଡ଼ିଯାଇ ତା ନୁହେଁ, ଆମେ ତାଙ୍କୁ ପଶ୍ଚାତ ଧାବନ କରୁଛନ୍ତି। କାହିଁକି ନା ଆମେ ତାକୁ ଯେମିତି ଗୋଟେ ଦୌଡ଼ିବା ଯେ ପ୍ରତିଯୋଗିତା ହେଉଛି, ଯେଉଁ ଦୌଡ଼ିବା ଜଣେ ପଛରେ ଥିବ ସେ ଖୁବ୍ ଶୀଘ୍ର ପାଦକୁ ଚେଷ୍ଟା କରୁଛି ତାକୁ ଆଗେଇ ଯିବା ପାଇଁ, ଆମେ ସେଭଳି ଆଗେଇବା ପାଇଁ ଚେଷ୍ଟା। କାରଣ ଏଗୁଡ଼ିକ ସବୁ ଆମ ପରମ୍ପରା ଥିଲା, ଆମ ପିତୃପିତାମହମାନେ କରିଥିଲେ, ତାକୁ ନେଇକି ସେମାନେ ତାଙ୍କ ନାଁରେ କରିଛନ୍ତି। ବର୍ତ୍ତମାନ ସବୁ ପ୍ରମାଣ ବାହାରିଲାଣି, ସେମାନେ ଆମକୁ କେମିତି ଠକି ଦେଇଛନ୍ତି। ତେଣୁ ମହାନୁଭବତା ସେଇଠି ଆସିବ ଯେତେବେଳେ ଯେ କି ଆମେ ଆମର ପରମ୍ପରା, ଆମ ମହାନତାକୁ ବୁଝିବା। ଆମ ମହାନତାକୁ ଆମେ ବୁଝିଲେ ଆମର ମହାନୁଭବ ହେବ। ଆମେ ତାଙ୍କ ମହାନତାକୁ ବୁଝିଲେ ଆମର ମହାନୁଭବ ଆସିବ ନାହିଁ।
ସେତେବେଳେ ଲୋକ କ'ଣ ଆମ ମହାନତାକୁ ବୁଝୁଥିଲେ, ଆଜି ବୁଝିପାରୁନାହାନ୍ତି?
ସେତେବେଳେ ଲୋକମାନେ ବୁଝୁଥିଲେ ଏବଂ ସେତେବେଳେ ବିଦେଶୀ ଲୋକମାନେ ବି ବୁଝୁଥିଲେ। ସେତେବେଳେ ସେ ଲୋକମାନେ ଭାରତକୁ ଯେଉଁ ଭାରତ ଭିତରକୁ ଆସିବା ପାଇଁ କେତେ ସେ ଆପ୍ରାଣ ଉଦ୍ୟମ କରୁଥିଲେ। ତେଣୁ ସେମାନେ ବୁଝୁଥିଲେ, ଆମ ଲୋକମାନେ ବି ବୁଝୁଥିଲେ। କାଳକ୍ରମେ ଗୋଟେ ଧାର୍ମିକ ବିବାଦ ହେଲା, ଏକ ସାମ୍ପ୍ରଦାୟିକ। ଭାରତର ଯଦି ଅବନତି, ଆମେ ଦୃଢ଼ କଣ୍ଠରେ କହିବୁ ଧାର୍ମିକ ବିବାଦ ଏବଂ ସାମ୍ପ୍ରଦାୟିକ ବିବାଦ ଯେଉଁ ଆମ ଭିତରେ ଅଦ୍ୟାବଧି ବି ଲାଗି ରହିଛି। ଧାର୍ମିକ ବିବାଦ ଏବଂ ସାମ୍ପ୍ରଦାୟିକ ତା ବିବାଦରୁ ଭାରତ ପରାଧୀନ ହେଲା। କିଛି ଗୋଷ୍ଠୀ ଯଦି ଆମର କ'ଣ କଲେ, ଦେଶୀୟ ବୋଧ ତାଙ୍କ ଭିତରେ ରହିଲା, ଜାତୀୟତା ତାଙ୍କ ଭିତରେ ରହିଲା, ଦେଶାତ୍ମବୋଧ ରହିଲା, ଆଉ କିଛିଙ୍କର ରହିଲେ ବି ତାହା ଠିକ୍ ଭାବରେ ରହିଲାନି। ସେ କେମିତି ନିଜର ଆତ୍ମସ୍ୱାର୍ଥ ସିଦ୍ଧି କରିବେ। ଯେମିତି ଆଲେକ୍ଜାଣ୍ଡାରକୁ ଅମ୍ବି ଭାରତ ଭିତରେ ପ୍ରଥମ ଭାରତ ପରାଧୀନ ସେଇଠୁ, ଭାରତ ପରାଧୀନ ପ୍ରଥମ ସେଇଠୁ, ଯିଏକି ଅମ୍ବି ପୁରେଇ ଦେଲା। କାହିଁ ପୁରେଇ ଦେଲା ନା ପୁରୁଠାରୁ ରାଜ୍ୟ ଛଡ଼େଇ ନେବା ପାଇଁ। ପୁରୁର ତାର ସମ୍ପର୍କ ଥିଲା, ତେଣୁ ପୁରୁଠାରୁ ବହୁତ ପ୍ରଶଂସା ଥିଲା, ପୁରୁ ଜଣେ ଉତ୍ତମ ରଜା ଥିଲା, ତା ଉତ୍ତମତାକୁ ସହିପାରିଲାନି। ସହି ନ ପାରିକି ଯେ କି କ'ଣ ହେଲା ନା ଯେ ତା ପ୍ରତି ଗୋଟେ ବିଦ୍ୱେଷ ଥିଲା। ତେଣୁ ଆଲେକ୍ଜାଣ୍ଡାରକୁ ପୁରେଇ ଦେଇକି ଭାବିଲା ମୁଁ ଆଲେକ୍ଜାଣ୍ଡାର ସହିତ ଚୁକ୍ତିପତ୍ର କଲା, ତମେ ଯେ କି ଇଏ କରିଦେଲା, ପୁରୁ କରିଦେଲା, ଏ ରାଜ୍ୟ ଗୁଡ଼ା ମୋତେ ଦେଇଦେବ, ତମେ ତମର ଯାହା କରୁଛ କର, ଧନରତ୍ନ ନେଇଯାଅ। ତା ହେଲା କି ସମ୍ଭବପର ହେଲାନି। ତେଣୁ ଏଇଭଳି ପ୍ରକାର କିଛି ସ୍ୱାର୍ଥପର ଲୋକମାନେ ଆଜି ବି ଆପଣ ଦେଖୁଛନ୍ତି ପ୍ରତ୍ୟକ୍ଷ ଭାବରେ ଆମର ସୀମାନ୍ତରେ ହଉ, ଯେଉଁ ଦେଶର କେତେକ ମାନେ ଯେ କି କ'ଣ ଆତ୍ମଘାତୀ ଅଛନ୍ତି, ସେହିପରି ପ୍ରକାର ହେଲା। ତେଣୁ ଏଇ କଥା ଯେଉଁ ଆପଣ କହୁଛନ୍ତି ଯେଉଁ ଅଭାବ ଯେ ପୂର୍ବରୁ ଥିଲା, ପୂର୍ବରୁ ଥିଲା ବୋଲି ଅନୁଭୂତି ଥିଲା ବୋଲି ସେମାନେ ଲେଖିଥିଲେ, ଆଜି ବି ଅଛି, ଆସନ୍ତା ଯେ ଆଗାମୀ କାଳରେ ବି ଥିବ, ଯାଇପାରିବ। କାରଣ ସୁଖ ଦୁଃଖ, ଭଲ ମନ୍ଦ, ହାନି ଲାଭ, ବିଷ ଅମୃତ, ଯେ କି ଦିନ ରାତି, ଇଏ ସବୁ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ଜଣକୁ ଛାଡ଼ି ଜଣେ ବଞ୍ଚିପାରିବ ନାହିଁ।
ନାହିଁ।
ତେଣୁ କିଏ କେତେବେଳେ ବଢ଼ିଯାଇଛି, କିଏ କେତେବେଳେ କମିଯାଇଛି।
ସାମ୍ପ୍ରଦାୟିକ ବିବାଦ, ଧାର୍ମୀୟ ବିବାଦ ଫଳରେ ଏ କଥାର ଅଭାବ ଘଟିଲା, ମହାନୁଭବତାର ଅବକ୍ଷୟ ଘଟିଲା।
ଅବକ୍ଷୟ ଘଟିଲା।
ତ ବର୍ତ୍ତମାନ ପରିସ୍ଥିତିରେ ଆକୁ କେମିତି
କାହିଁକି ଆମେ କହୁଛୁ ନା ସାମ୍ପ୍ରଦାୟିକ ବିବାଦ ଯେଉଁ ଧର୍ମାନୁବିବାଦ, ଧର୍ମ ସେତେବେଳେ ଭାରତୀୟର ପରମ୍ପରା ଯେ କି ଶିକ୍ଷାଟା ଧର୍ମ ଅନୁଗାମୀ ଥିଲା। ମାନେ କେତେ କେତେ ଚିନ୍ତା ଚେତନାର ପରିବର୍ତ୍ତନ ଘଟିଯାଇଛି। ଧର୍ମ କହିଲେ ଆପଣଙ୍କୁ ଯଦି ଆମେ ପ୍ରଶ୍ନ କରିବୁ ଯେ ବାପା ଧର୍ମ ଆପଣ କ'ଣ ବୁଝୁଛନ୍ତି ନା ଧର୍ମ ବାବା ଯିବା, ମାଳି ହେବା, ଚିତା ତିଲକ କାଟିବା, ନାଲା ଗେରୁଆ ପିନ୍ଧିବା, ମଠ ମନ୍ଦିର ଯିବା, ଯେ କି ନାମ ସଂକୀର୍ତ୍ତନ କରିବା ଇତ୍ୟାଦି ଧର୍ମ, ପୂଜା କରିବା, ଅର୍ଚ୍ଚନା କରିବା ଧର୍ମ କ'ଣ ସେଇଆ? ଧର୍ମ ତିଆ ନୁହେଁ, ଶାସ୍ତ୍ର ତିଆ ସିଦ୍ଧାନ୍ତ କରୁନି। ଭାରତୀୟ ପ୍ରାଚୀନ, ଆମେ ଆଜିକାଲିର ଶାସ୍ତ୍ର କରୁନୁ, ପ୍ରାଚୀନ ଶାସ୍ତ୍ର ଏକଥା ସେ ପ୍ରାଚୀନ ଶାସ୍ତ୍ର କହୁଛି ଧୃତି କ୍ଷମା ଦମସ୍ତେୟଂ ଶୌଚ ଇନ୍ଦ୍ରିୟ ନିଗ୍ରହ ଧୀର୍ବିଦ୍ୟା ସତ୍ୟମ କ୍ରୋଧ ଦଶକଂ ଧର୍ମ ଲକ୍ଷଣ। ଏଇ 10ଟା ହେଉଛି ଧର୍ମ ଲକ୍ଷଣ। ଆଉ ତ ବହୁତ ଅଛି, ଆମେ ଏଇ ଗୋଟିଏ ଆଜି ଉପସ୍ଥାପନ କରୁଛୁ ଯେ ଏଇ 10ଟି ହେଉଛି ଧର୍ମ ଲକ୍ଷଣ। ଧି ନା ଧୃତି, ଧୃତି ହେଉଛି ଅନେକ ଧୈର୍ଯ୍ୟ, ସବୁ କିଛି ଯେ କି ସମସ୍ୟାକୁ ସହିଯିବାର ଧୈର୍ଯ୍ୟ, କ୍ଷମା କରିବାର ଧୈର୍ଯ୍ୟ, ଯେଉଁ କ୍ଷମତା ଅର୍ଜନ କରିବା, ଧୃତି କ୍ଷମା, କ୍ଷମା ସବୁକିଛି ଦୁର୍ଗୁଣକୁ ଯେ କି କ'ଣ କରିବା, ସହିଯାଇ ତାକୁ ମୁକ୍ତ କରିବାର, ଦଣ୍ଡମୁକ୍ତ କରିବାର ଯେ କି ଯେଉଁ ସହନଶୀଳତା, ଧୃତି କ୍ଷମା। ଦମ, ଦମ ଅର୍ଥାତ୍ ନିଜର ପ୍ରକୃତି ଇନ୍ଦ୍ରିୟକୁ ନିଜ ଆୟତରେ ରଖି ବ୍ୟବହାର କରିବାର କ୍ଷମତା, ଶାସନ କରିବାର କ୍ଷମତା ଦମ। ଆସ୍ତେୟ ମାନେ ଚୋରି କରିବା, ଚୋରି ନ କରିବା, ଧନ ରତ୍ନ ଜୀବନ ଯୌବନ ଇତ୍ୟାଦି ଜ୍ଞାନ ସବୁଗୁଡ଼ାକ ଚୋରି କରାଯାଏ, ଇଏ ଚୌର୍ଯ୍ୟ ବୃତ୍ତିରୁ ପୁରା ଓହରି ଯିବା ଆସ୍ତେୟ। ଧୃତି କ୍ଷମା ଦମସ୍ତେୟ। ଶୌଚ, ଶୌଚ ଅର୍ଥାତ ଯେ କି ସାବୁନ ମାରିକି ସଫା ହେବା କଥା କହୁନୁ, ଚିକିଚିକିଆ ଡ୍ରେସ୍ ପିନ୍ଧିବା କଥା କହୁନୁ, ମନ ହୃଦୟ ଅନ୍ତରରେ ପୁରା ପବିତ୍ର ହେବା, ସବୁବେଳେ ପବିତ୍ର ଚିନ୍ତା, ପବିତ୍ର ଚେତନା, ନିଜକୁ ଯେଭଳି ଅନ୍ୟକୁ ସେଇଭଳି, ନିଜେ ଯଦି ମାନେ ଦୁଃଖ ହେଲେ କାନ୍ଦୁଛି, ଅନ୍ୟ ଦୁଃଖରେ କାନ୍ଦିବା, ସବୁକିଛି ମାନେ ନିଜକୁ ଆପଣାର କରିନେବା, ଯେଉଁଟାକି ଆମର କୁହାହେଇଛି ଆତ୍ମବତ୍ ସର୍ବଭୂତେଷୁ। ଆମ ବେଦଶାସ୍ତ୍ର କହୁଛି ଯେ କି ମାତୃବତ୍ ପରଦାରେଷୁ ପରଦ୍ରବ୍ୟେଷୁ ଲୋଷ୍ଟ୍ରବତ୍ ଆତ୍ମବତ୍ ସର୍ବଭୂତେଷୁ ଯ ପଶ୍ୟତି ସ ପଣ୍ଡିତା। ଯେ ପରସ୍ତ୍ରୀକୁ ଯେ ମା ଆଖିରେ ଦେଖୁଛି, ଆମ ବେଦଶାସ୍ତ୍ର କହୁଛି ପରସ୍ତ୍ରୀକି ତୁମେ ମା ଆଖିରେ ଦେଖ, ପର ଝିଅ ବୋହୂଙ୍କୁ ପର ଝିଅକୁ ନିଜ ଝିଅ ପରି ଦେଖ, ପର ଭଉଣୀକୁ ନିଜ ଭଉଣୀ ପରି ଦେଖ। ତା ଭିତରେ ଯେତେବେଳେ ସମୟ ଆସିବ ତୁମର କେହି ଜଣେ ସ୍ତ୍ରୀ ହେବ।
ଆମର ସେଇଥିପାଇଁ ଅଛି ତ ଆମ ଯେ କି ଭାରତୀୟ ପରମ୍ପରାରେ ଯେଉଁ ବୈଦିକ ବିବାହ ପରମ୍ପରାରେ ଆପଣ ଦେଖିବେ ଯେ କି ବର କନ୍ୟା ବେଦୀରେ ବସିକି ବିବାହ ସରିଲା ପରେ ବର କନ୍ୟାର କାନି ଆଙ୍ଗୁଳି ଧରି ବୁଲି ଯାଇକି ବସେ। ସେଠି ବ୍ରାହ୍ମଣ ମନ୍ତ୍ର ପଢ଼ୁଥାଏ। ତାକୁ ଯଦି ଓଡ଼ିଆ ଅର୍ଥ କ'ଣ, ତା ଓଡ଼ିଆ ଅର୍ଥ କୁହାଯାଏ, ମୁଁ ତ ତୁମକୁ ମାତୃ ରୂପରେ ଦେଖୁଥିଲି, ତୁମକୁ ଭଉଣୀ ରୂପରେ ଦେଖୁଥିଲି, ତୁମକୁ ଝିଅ ରୂପରେ ଦେଖୁଛି, କିନ୍ତୁ ଯେହେତୁ ଏଇଟା ଈଶ୍ୱରଙ୍କର ସୃଷ୍ଟି, ତେଣୁ ଈଶ୍ୱରଙ୍କ ସୃଷ୍ଟିର ପ୍ରେରଣାରେ ବା ସେଇ ଆଦର୍ଶକୁ ଅନୁକରଣ କରି ମୁଁ ଆପଣଙ୍କୁ ଆଜି ସଂସାର ବୃଦ୍ଧି ନିମିତ୍ତ ସ୍ତ୍ରୀ ରୂପରେ ଯେ କି ଗ୍ରହଣ କରୁଛି, ତମେ ମୋତେ କ୍ଷମା କରିଦେବ।
ଏସବୁ କଥାକୁ ଆମେ ଗ୍ରହଣ କରିନେଲେ, ଆମ ଧର୍ମୀୟ ଶାସ୍ତ୍ରକୁ, ଆମ ବେଦ ବେଦାନ୍ତର କଥାକୁ ଯଦି ଆମେ ମାନି ନେବା, ତାହେଲେ ନିଶ୍ଚିନ୍ତ ସୁଖମୟ ଜୀବନ।
ତେଣୁ ବିଦେଶରେ ଗୋଟେ କଥା ହେଉଛି, ଆମ ଭାରତରେ କୁହାଯାଉଛି ଯେ କି ଯିଏ ଯେ କି ଜନ୍ମ ଦେଲା ସେ ମା, ଯିଏ ଜନ୍ମ ନଦେଲେ ସମସ୍ତେ ମାତୃବତ। ମାତୃବତ ଆମର କୁହାଗଲା। କିନ୍ତୁ ଅନ୍ୟ ଆଡ଼େ କ'ଣ କୁହାହେଉଛି ନା, ଯିଏ ଜନ୍ମ ଦେଲା ସେ ମା, ଆଉ ସମସ୍ତେ ସ୍ତ୍ରୀ। ଯେ ପାଶ୍ଚାତ୍ୟ ଜଗତର ଏଇ ଶିକ୍ଷା ଏବେ ବି ସୁଦ୍ଧା ସେ ପ୍ରଚଳନ ଚାଲିଛି।
ଏ କଥା ଆମେ ଆଗକୁ ଜାରି ରଖିବା। ଦର୍ଶକ ବନ୍ଧୁ, ଏବେ ବିରତି ନେଉଛୁ। ବିରତି ପରେ ପୁଣି ଥରେ ଫେରିବା ଆମ କାର୍ଯ୍ୟକ୍ରମକୁ।